ବର୍ତ୍ତମାନ ଆମେ କପିଳାସ ମନ୍ଦିର ନିକଟରେ ପହଞ୍ଚିଗଲୁ। ଆମର ଯିଏ ଅଛନ୍ତି ଯାତ୍ରା ଜଗତର ଜୁନିଅର ବାବୁଶାନ, ଯିଏକି ଆମର ସୌମ୍ୟ ରଞ୍ଜନ ମିଶ୍ର, ସେ ଆଜି ଆସିଛନ୍ତି ଆମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସକୁ। ଆଉ ଅତି ସୁନ୍ଦର ଭାବରେ କ'ଣ କହିବେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଥମ କଥା ହେଉଛି, ଗୋଟେ କଳାକାର କେବେ ତା ପରିବାର ପାଇଁ ଜନ୍ମ ହେଇଥାଏ? ଗୋଟେ କଳାକାର ସବୁବେଳେ ଦର୍ଶକମାନଙ୍କ ପାଇଁ ଜନ୍ମ ହେଇଥାଏ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଆମ ଢେଙ୍କାନାଳର ଯାହାକି ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ପବିତ୍ର ପୀଠ କପିଳାସକୁ ଆମେ ଆସିଛୁ। ବର୍ତ୍ତମାନ ସମୟ ଆସି 6ଟା ପାଖାପାଖି ହେଲାଣି, ସନ୍ଧ୍ୟା 6ଟା। ଆଉ ଆମର ଯିଏ ଯାତ୍ରା ଜଗତର ଯିଏ ଆମ ଅଛନ୍ତି ଜଲିଉଡ଼ ବାବୁଶାନ, ଯାହାକି ସୌମ୍ୟ, ଆସିଛନ୍ତି ଆମର କପିଳାସ ବୁଲିବା ପାଇଁ। ତେଣୁକରି ସେ ମୋତେ ଡାକିଲେ, କହିଲେ ଭାଇ ଆସନ୍ତୁ ଟିକେ ଦେଖା କରିବା। କହିଲେ ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି ତାଙ୍କ ସାଙ୍ଗରେ ଆମେ ଦେଖା ହେବ। ବର୍ତ୍ତମାନ ଆମେ କପିଳାସ ମନ୍ଦିରରେ ପହଞ୍ଚିଗଲୁ। ଆମର ଯିଏ ଅଛନ୍ତି ଯାତ୍ରା ଜଗତର ଜୁନିଅର ବାବୁଶାନ, ଯିଏକି ଆମର ସୌମ୍ୟ ରଞ୍ଜନ ମିଶ୍ର, ସେ ଆଜି ଆସିଛନ୍ତି ଆମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସକୁ। ଆଉ ଅତି ସୁନ୍ଦର ଭାବରେ କ'ଣ କହିବେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ପ୍ରଥମ କଥା ହେଉଛି, ଗୋଟେ କଳାକାର କେବେ ତା ପରିବାର ପାଇଁ ଜନ୍ମ ହେଇଥାଏ? ଗୋଟେ କଳାକାର ସବୁବେଳେ ଦର୍ଶକମାନଙ୍କ ପାଇଁ ଜନ୍ମ ହେଇଥାଏ। ଦର୍ଶକମାନଙ୍କ କରତାଳିରେ ଗୋଟେ କଳାକାର ସାର୍ଥକତା ଥାଏ। ଏମିତି ଦୁଃଖ ସୁଖ ଭିତରେ ଲାଗି ରହିଛି, ଯାହାଫଳରେ ମୋ ସାନ ବାପା ରିସେଣ୍ଟଲି ଡେଥ୍ କରିଯାଇଛନ୍ତି। ବାପା ଡେଥ୍ କରିଥିଲେ, ଏବେ ସାନ ବାପା ଡେଥ୍ କରିଛନ୍ତି। ସବୁ ବାଧାବିଘ୍ନକୁ ଅତିକ୍ରମ କରି ଫାଇନାଲି ଆସିକି କପିଳାସ ଠାକୁରଙ୍କ ପାଖରେ ପହଞ୍ଚୁ। କିନ୍ତୁ ମୋର ଦୁର୍ଭାଗ୍ୟ, ଠାକୁରଙ୍କ ପାଖକୁ ମୁଁ ଦର୍ଶନ କରିପାରୁନି, ଯେହେତୁ ଗୋଟାଏ ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିପାରିବି ନାହିଁ। ଫାଇନାଲି ବାପି ଭାଇକି ଫୋନ୍ କଲି, ମୁଁ ବାପି ଭାଇ କପିଳାସ ଆସିଛି ଆଉ ମୋ ସହିତ ଅନ୍ୟମାନେ ଆସିଛନ୍ତି। ବାପି ଆସିକି ପହଞ୍ଚିଲେ, ସେତିକି ଭଲ ପାଇବା, ସେତିକି ଶ୍ରଦ୍ଧା। ବାପି ଭାଇର ମୋର ଆଜିକୁ 10 ବର୍ଷ ତଳର ସମ୍ପର୍କ। ସେଇ 10 ବର୍ଷ ତଳର ସମ୍ପର୍କକୁ ବଜାୟ ରଖିବା ହେଉଛି ବଡ଼ କଥା। ସମ୍ପର୍କ ତିଆରି କରିବା ଆଉ ସମ୍ପର୍କ ଭାଙ୍ଗିବା, ଏ ଦୁଇଟା ହେଉଛି ପରସ୍ପର ପରିପୂରକ। ସମ୍ପର୍କ ଖୁବ୍ ସହଜରେ ତିଆରି ହେଇଯାଏ ଆଉ ଖୁବ୍ ସହଜରେ ଭାଙ୍ଗିଯାଏ। ଲୋକମାନେ କୁହନ୍ତି ସମ୍ପର୍କ ତିଆରି କରିବା ହେଉଛି ବହୁତ କଷ୍ଟ, କିନ୍ତୁ ମୁଁ କହିବି ସମ୍ପର୍କ ବହୁତ ଶୀଘ୍ର ତିଆରି ହେଇଯାଏ, କିନ୍ତୁ ସମ୍ପର୍କ ବଜାୟ ରଖିବା, ସମ୍ପର୍କକୁ ଚିରସ୍ଥାୟୀ କରିକି ରଖିବା, ସମ୍ପର୍କକୁ ସବୁଦିନ ପାଇଁ ରଖିବା, ଏଇଟା ହେଉଛି ବହୁତ କାଠିକର ପାଠ। କାହିଁକିନା ସମ୍ପର୍କ ମୂଲ୍ୟ ଯିଏ ଜାଣିଛି ସିଏ ହିଁ ବୁଝିଛି। ଫାଇନାଲି ଯାହା ବି ହଉ, ବାପି ଭାଇ ମୋର ବଡ଼ ଭାଇ ବୋଲି ମାନେ ମୁଁ ଯେତେ ଉପରକୁ ଯାଇ ଯାହା ବି କଲେ, ଯେତେ ବଡ଼ କଳାକାର ହୁଏ, ସବୁବେଳେ ବାପି ଭାଇକି ସମ୍ମାନ ଦିଏ। ବାପି ଭାଇ ହେଉଛନ୍ତି ସବୁବେଳେ ତାଙ୍କ ଗାଇଡ଼ରେ ମୁଁ କାମ କରେ, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଅଧିକ। ମୁଁ ହୁଏତ ଗୋଟେ କଳାକାର ହେଇଥାଇପାରେ, ବାପି ଭାଇଙ୍କର ଏକ୍ସପିରିଏନ୍ସ ଅଧିକ। ମୋ ପୂର୍ବରୁ ସେଇ ବାପି ଭାଇ ବହୁତ। ଏଇ ଆମର ମୋହନ ଭାଇ ଆସିଗଲେ, ଇଏ ଆମର ଆଉ ଗୋଟେ ହିରୋ। ତିନି ହିରୋ ଏକାଠି ହେଇଯିବ ଆଜି।
ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ବଡ଼ ଭାଇ ଅଛନ୍ତି, ଦି ଭାଇ ବଡ଼ ଭାଇ, ତାଙ୍କ ଭିତରେ ମୁଁ ସାନ ଭାଇଟେ। ଆଉ କପିଳାସ ଆସିଥିଲୁ ତାଙ୍କ ସାଙ୍ଗରେ। ବଡ଼ ଭାଇ ବାପି ଭାଇ ଦେଖାହେଲେ। ତାଙ୍କ ଯେହେତୁ ତାଙ୍କ ଘର ଏଇଠି, ତାଙ୍କୁ ଟିକେ ନ ଡକେଇଲେ କିଛି ହେବନି। ତାଙ୍କର ମୋର ସମ୍ପର୍କ ବହୁତ ପୁରୁଣା ଆଉ ତାଙ୍କ ସାଙ୍ଗରେ କାମ କରିଛି ବହୁତ।
10 ବର୍ଷ ତଳେ।
10 ବର୍ଷ ତଳେ।
ଆମେ ଯେତେବେଳେ କରୁଥିଲେ ସୁଟିଂ ଫୁଟିଂ କରୁଥିଲେ, ସେ ସମୟରେ ମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ ହବ, ସାଙ୍ଗେ ସାଙ୍ଗେ ସୁଟିଂ।
ଯାଜପୁରରେ ଆମର ବହୁତ ବଢ଼ିଆ ଗୋଟେ ପ୍ଲାନିଂ, ସାଙ୍ଗେ ସାଙ୍ଗେ ହେବ, ସକାଳୁ ଆମର ସୁଟିଂ।
ସାଙ୍ଗେ ସାଙ୍ଗେ ରାତି ରାତି ବାପି ସ୍କ୍ରିପ୍ଟ ଗାରେଇବେ, ସକାଳୁ ସୁଟିଂ ହୁଏ।
ସେ ସମୟଟା ଗୋଟେ ଗୋଲ୍ଡେନ ମୁହୂର୍ତ୍ତ ଥିଲା।
ନିହାତି ନିହାତି।
ଆମର ସେ ସମୟ ଆଉ ଫେରିବନି। ଆମର ଯୋଉ ୟୁନିଟ୍ ଥିଲା ଆମର ବର୍ତ୍ତମାନ ଯାହାକି ଦେବଦେବ ମହାଦେବଙ୍କର ଆଳତି ଆରମ୍ଭ ହୋଇଗଲାଣି।
ତୁ ଯା, ତୁ ଯା। ଦୀପ ନେଇ ଯା, ଆଳତି କରିଦେ।
ଆମେ ଦୁଇ ଜଣ କଥାବାର୍ତ୍ତା ଟିକେ ହେବା।
ମାନେ ଇଏ ଗୋଟେ ବହୁତ କହିବାକୁ ଗଲେ ମାନେ ସୌଭାଗ୍ୟର କଥା। ଏଇଥିପାଇଁ ସୌଭାଗ୍ୟର କଥା ଯେ କି ବାପି ମୁଁ ଦୀର୍ଘ 2 ବର୍ଷ ପରେ ବୋଧେ ଦେଖା ହେଲୁ ଆଜି, ନା କଣ? କେତେ ବର୍ଷ ହବ?
ହଁ, ବର୍ଷେ ଦେଢ଼ ବର୍ଷ ପାଖାପାଖି।
ସେଇ 2 ବର୍ଷ ପାଖାପାଖି। ଆଉ 2 ବର୍ଷ ପରେ ଦେଖା ହେଲୁ ଏମିତି ଗୋଟେ ଜାଗାରେ, ଯୋଉଟାକି ଠାକୁରଙ୍କ ଜାଗାରେ, ଯାହାକି ମାନେ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ କପିଳାସ ପୀଠ, ଯାହାକି ଅନେକ ମହିମା ରହୁଛି।
ଆମର ଦେବଦେବ ମହାଦେବଙ୍କ ପୀଠ।
ଆଉ ମହାଦେବଙ୍କ ପୀଠରେ ଆଜି ଦର୍ଶନ ହେଲା, ଦି ଭାଇ ଆମେ ଏକାଠି ହେଲୁ। ଆଉ ବର୍ତ୍ତମାନ ପ୍ଲାନ୍ କରୁଛୁ, ଯେହେତୁ ଯାତ୍ରା ପାର୍ଟି ରାଜଧାନୀ ଉପରେ ଆମର ବନ୍ଦ ହେଇଯାଇଛି, ଆମେ ପ୍ଲାନ୍ କରୁଛୁ ଆଗକୁ କେମିତି ଯେଉଁ ପ୍ରୋଜେକ୍ଟଟା ବନ୍ଦ ହେଇଥିଲା କି ସମୟ ଭାବରୁ ଆମେ ଦି ଭାଇ ଏକାଠି ହେଇପାରିନଥିଲୁ ବା ଏକାଠି କାମ ଆରମ୍ଭ କରିନଥିଲୁ, ଆମେ ଚେଷ୍ଟା କରୁଛୁ ଦି ଭାଇ କେମିତି ପୁଣି ଥରେ ପ୍ରୋଜେକ୍ଟକୁ ଆରମ୍ଭ କରିବୁ। ହଁ, ସବୁଠୁ ବଡ଼ କଥା, ଆମର ମୁଖ୍ୟ ଯିଏକି ଆମ ଅନୁଷ୍ଠାନକୁ ଭଲ ପାଆନ୍ତି, ବାପି ଭାଇକି ଭଲ ପାଆନ୍ତି, ଆମର ଜଗା ଭାଇ। ଏଇ 4 ଦିନ ପୂର୍ବରୁ ଦେଖା ହେଇଥିଲେ ଜଗା ଭାଇ ବାପି ଭାଇ ସହ। ଜଗା ଭାଇ ଗୋଟେ କମେଣ୍ଟ ଦେଇଥିଲେ, ମୁଁ ସେଇଟା ଜଗା ଭାଇକୁ, ଜଗା ଭାଇ, ଯିଏ ଯେତେ ଉପରକୁ ଯାଉ, ସବୁବେଳେ ତା ମୁଖ୍ୟ ଯୋଉଠୁ ସେ ଆରମ୍ଭ ହେଇଛି ସେ କଥାକୁ ସେ କେବେ ଭୁଲିବନି। ତମ ପ୍ରତି ଭଲ ପାଇବା ସେମିତି ଅଛି, ବାପି ଭାଇର ବି ସେମିତି ଅଛି।
ନିହାତି।
ବାପି ଭାଇର ଭଲ ପାଇବା ସେମିତି ନଥିଲେ ତମକୁ ଯେତେବେଳେ ସେ ଆସିଲେ ଯାଜପୁର ତମକୁ ଦେଖା କରିନଥାନ୍ତେ। ତ ଆମ ସମସ୍ତଙ୍କର ବଣ୍ଡିଙ୍ଗ ଭଲ, ଆମ ସବୁ ଟିମ୍ର।
କୋପରେସନ୍ ଭଲ। ନିଶ୍ଚିତ ଏଇ ଟିମ୍ ଏମିତି ଏକାଠି ଥାଉ ଆଉ ନିଶ୍ଚିତ ଆଗାମୀ ବର୍ଷରେ ଏ ଟିମ୍ ଆଗକୁ ଗୋଟେ ନିଶ୍ଚିତ ବଡ଼ ଯୋଜନା କରି ଗୋଟେ ବଡ଼ ଦର୍ଶକମାନଙ୍କୁ ଗୋଟେ ଭେଟି ଦେବ।
ନିହାତି ନିହାତି। ଭଗବାନଙ୍କର ଆଜି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସନ୍ଧ୍ୟା ସମୟରେ କପିଳାସଙ୍କ ପାଖରେ ଏତିକି ଆମର ବିନୀତ ଅନୁରୋଧ, ଯାହାକି ଭଗବାନଙ୍କ ଆଶୀର୍ବାଦ ଆମର ସବୁବେଳେ ଥାଉ, ଯାହାକି ସବୁବେଳେ ଆମେ ଏମିତି ଭାଇ ଭାଇ ସବୁ ମିଶିକିରି ଆମେ ପ୍ରୋଜେକ୍ଟ କରୁଥିବା, ଯିଏ ଯେଉଁଠି ବି ଅଛି ଭଲରେ ଥାଉ ଆଉ ସମସ୍ତେ ସମସ୍ତଙ୍କ ପରସ୍ପର ପ୍ରତି ଭଲ ପାଇବା ଥାଉ।
ସନ୍ଧ୍ୟା ସମୟ। ଭଲ ପାଇବା ଥାଉ।
ଆଉ ଆଗାମୀ ଦିନରେ ଆମେ ଗୋଟେ ଭଲ ପ୍ରୋଜେକ୍ଟ କରିବା। ଗୋଟେ ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି, ତେଣୁକରି ସନ୍ଧ୍ୟାରେ ଦେଖା ହେଲା ସେଥିପାଇଁ। ଆଉ ସୋମବାର ସାଧାରଣତଃ ସକାଳୁ ସକାଳୁ ଭଗବାନଙ୍କ ପାଖକୁ ଆମେ ଦର୍ଶନ କରିବା କଥା, କିନ୍ତୁ ସନ୍ଧ୍ୟା ସମୟରେ ଭେଟ ହେଇଛି ମାନେ କିଛି ଗୋଟେ ନୂଆ
ହବ,
ସୃଷ୍ଟି ହେବା ପାଇଁ ଯାଉଛି ଜିନିଷ।
ନିଶ୍ଚିତ।
ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟ, ଆଗରୁ ପୂର୍ବରୁ ଯେତିକି ସବୁ ଯାତ୍ରା ଅନୁଷ୍ଠାନ ଯୋଗ ଦେଇଥିଲ, ପ୍ରଥମେ ଇନ୍ଦ୍ରଭୁବନ, ତାପରେ ଇନ୍ଦ୍ରମହଲ, ତାପରେ ସ୍ୱପ୍ନମହଲ, ତାପରେ ସୂର୍ଯ୍ୟ ମନ୍ଦିର, ରାଜଧାନୀ, ଠିକ୍ ରାଜଧାନୀ ପରେ ଏବେ ବିଶ୍ୱ ଦରବାର। କ'ଣ କହିବ ତାକୁ ନେଇ? କେତେ ଉତ୍ସାହିତ ଅଛନ୍ତି? ନେକ୍ସଟ 2026-27 ଯାତ୍ରା ଋତୁରେ ଆମର ବିଶ୍ୱ ଦରବାରରେ ଯୋଗ ଦେଉଛନ୍ତି ବୋଲି ଯାହାକି ସୂଚନା ମିଳିଛି ଆମକୁ। ତେଣୁକରି କ'ଣ କେମିତି କହିବ, ପୂର୍ବ ଯାତ୍ରା ଅନୁଷ୍ଠାନ କ'ଣ ଥିଲା, ଯାତ୍ରା ଅନୁଷ୍ଠାନ ଆଉ କେତେ ଖୁସି?
ନିଶ୍ଚିତ ବିଶ୍ୱ ଦରବାର ନିଶ୍ଚିତ ମାଇଲେଜ ଦେବ ବୋଲି ଆଶା ଆଉ ବିଶ୍ୱାସ, କାହିଁକିନା ରାଜଧାନୀ ପାର୍ଟି ଏମିତି ଗୋଟେ ପାର୍ଟି, ସେଟା ଗୋଟେ ଆକ୍ଚୁଆଲି ମୋ ପାଇଁ ଗୋଟେ ଅଭିଶପ୍ତ ପାର୍ଟି ରାଜଧାନୀ ପାର୍ଟି। ଏଇଥିପାଇଁ ଅଭିଶପ୍ତ ପାର୍ଟି, ଏଇ ରାଜଧାନୀ ପାର୍ଟିରେ ଥିଲାବେଳେ ଯେତେବେଳେ ଭାଇ କହିଲେ ସୂର୍ଯ୍ୟ ମନ୍ଦିର ପୂର୍ବରୁ ମୁଁ ରାଜଧାନୀ ଅପେରାରେ ଥିଲି। ରାଜଧାନୀ ଅପେରା, ସୂର୍ଯ୍ୟ ମନ୍ଦିର, ତାପରେ ଦୁର୍ଗା ମନ୍ଦିର, ପୁଣି ରାଜଧାନୀ। ଏଇ ରାଜଧାନୀରେ ଥିଲାବେଳେ ମୋ ବାପା ଚାଲି ଯାଇଥିଲେ, ମୋ ନିଜ ବାପା ଯିଏ ଜନ୍ମଦାତା ସେ ଚାଲି ଯାଇଥିଲେ। କିନ୍ତୁ ପୁଣି ଏଇ ରାଜଧାନୀକି ଆସିଲି, ମୋ ସାନ ବାପା ଚାଲିଗଲେ। ତ ମୁଁ ନିଶ୍ଚିତ ଭାବେ କହିବି ଯେ ଏଇଟା ଗୋଟେ ଅଭିଶପ୍ତ ପାର୍ଟି। ଏଇ ପାର୍ଟିକି କୌଣସି କଳାକାର ଆସନ୍ତୁ ନାହିଁ। ଏଇଥିପାଇଁ ଆସନ୍ତୁ ନାହିଁ, ଏଇ ପାର୍ଟିର ମାଲିକ ପାର୍ଟିକି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଏଇ ପାର୍ଟିର ମାଲିକ କଳାକାରମାନଙ୍କ ପଇସାକୁ ଠିକ୍ସେ ପେମେଣ୍ଟ କରନ୍ତି ନାହିଁ, ଯେଉଁଟାକି ଆଜିକା ଡେଟ୍ରେ ମୋର 4.5 ଲକ୍ଷ ଟଙ୍କା ବୁଡ଼ିଯାଇଛି ଏଇ ପାର୍ଟି। ସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଖାଲି ଗୋଟେ ସ୍ନେହ, ପ୍ରେମ, ଭଲ ପାଇବା ପଡ଼ିକି ମୁଁ ରାଜଧାନୀ ପାର୍ଟିରେ ଥିଲି। କିନ୍ତୁ ଏବେଠୁ ମୁଁ ନିଷ୍ପତ୍ତି ନେଲି ଗୋଟେ ପ୍ରଫେସନାଲ୍ ପାର୍ଟିରେ ରହିବି, ଯେଉଁ ପାର୍ଟିର ମାଲିକ ଗୋଟେ କଳାକାରକୁ ବୁଝିପାରୁଥିବ ଆଉ ଗୋଟେ କଳାକାର ଗୋଟେ ମାଲିକକୁ ବୁଝିପାରୁଥିବ। କଳାକାର ମାଲିକ ଦୁଇ ଜଣ ପରସ୍ପର ପରିପୂରକ। ଦୁଇ ଜଣ ଯଦି ପରସ୍ପର ଭିତରେ ଭଲ ସମ୍ପର୍କ ନ ରହିବ, ଭଲ ସାମଞ୍ଜସ୍ୟ ନ ରହିବ, ପ୍ରଡକ୍ସନ୍ ଠିକ୍ ହେବ ନାହିଁ।
ଗୁଡ୍ କମ୍ବିନେସନ୍ ରହିବା।
ଏ ପାର୍ଟିର ମାଲିକ, ମୁଁ ଆଜିକା ଡେଟ୍ରେ କହୁଛି, ଏ ପାର୍ଟିର ମାଲିକ ଯେତେବେଳେ ପାର୍ଟି ଆରମ୍ଭ ହେଲା, ଗୋଟିଏ ଲୋକ ମୁଁ ଆଜି ମୁଁ ଛାତିରେ ହାତ ବାଡ଼େଇ କହୁଛି, ଏଠି ଯେତିକି କଳାକାର କାମ କରୁଛନ୍ତି ସମସ୍ତଙ୍କୁ ଚାକିରି ମୁଁ ଦେଇଛି। ଏ ପାର୍ଟିରେ ପ୍ରଥମେ ମୁଁ ନେଇକି ଆକାଶକୁ ପୁରେଇଥିଲି, ହିରୋ ଆକାଶ, ଯିଏକି ପରି ସିରିଏଲ ଆକାଶ।
ରାଜଧାନୀ ଅପେରା।
ରାଜଧାନୀ ଉପରେ ତାକୁ ମୁଁ ପୁରେଇଥିଲି। ଗୌତମ ମ୍ୟାନେଜରକୁ ନେଇ ମୁଁ ପୁରେଇଥିଲି। ସେତେବେଳେ ମାଲିକ ମିଠା ମିଠା କଥା କହିଲା, ମୋ ପାର୍ଟି କେମିତି ବଡ଼ ଆକାର ହେବ, ମୋ ପାର୍ଟି କେମିତି ତଳକୁ ପଳେଇ ଯାଇଛି, ମୋ ପାର୍ଟିକି ଯେମିତି ବ୍ଲେମ୍ ହେଇଛି, କେମିତି ଆଗକୁ ବଢ଼ିବ, ସେ ପ୍ରତି ଦୃଷ୍ଟି ଦେବା ପାଇଁ ମାଲିକ ମୋତେ ରିକ୍ୱେଷ୍ଟ କରିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ପାର୍ଟି ଆରମ୍ଭ ହେଇଗଲା, ସବୁ କିଛି ଠିକ୍ ହେଇଗଲା, ସେ ସମୟରେ ମାଲିକ ଆଉ ମୋ ଫୋନ୍ ରେସ୍ପନ୍ସ କଲା ନାହିଁ। ମାଲିକ ମୋ କଥାକୁ ଗୁରୁତ୍ୱ ଦେଲା ନାହିଁ। ମାଲିକ ଆମମାନଙ୍କ ପଇସା ଠିକ୍ସେ ପେମେଣ୍ଟ କଲା ନାହିଁ। ସେଥିପାଇଁ ନିଷ୍ପତ୍ତି ନେଲି, ଯଦି ରହିବି ଗୋଟେ ଭଲ ପାର୍ଟି ରହିବି। ଭଲ ଭଲ ଏଠି ବି ଭଲ କଳାକାର ଥିଲେ, ସେ କଥା ନୁହଁ, ଯେଉଁମାନେ ଏକ୍ସପିରିଏନ୍ସ ଅଛି। ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ଗୌରବ ଦାସ, ଜୁଲି ପଣ୍ଡା, ସତ୍ୟ ଯେଉଁ ଭିଲିଆନ ଅଛନ୍ତି ସିଏ, ଆଉ ଏମିତି ଅନେକ ବଡ଼ ବଡ଼ କଳାକାରମାନେ ଅଛନ୍ତି, ତାଙ୍କ ସହ କାମ କରିବା ନିହାତି କିଛି ଏକ୍ସପିରିଏନ୍ସ ମିଳିବ। ସେଥିପାଇଁ ନିଷ୍ପତ୍ତି ନେଲି, ଯଦି ରହିବି ଭଲ ପାର୍ଟି ରହିବି, ଭଲ କାମ କରିବି।
ଆମର ରାଜଧାନୀ ଅପେରା ସରିବା ପାଇଁ ଆଉ କିଛି ଦିନ ବାକି ଥିବା ବେଳେ ତା ପୂର୍ବରୁ ଯାତ୍ରା ପାର୍ଟି ଭାଙ୍ଗି ଯାଇଥିଲା କିଛି କଣ୍ଟ୍ରୋଭର୍ସି ପାଇଁ। କ'ଣ କେମିତି ତାର ହେଇଥିଲା?
କଣ୍ଟ୍ରୋଭର୍ସି ତ ମେନ୍ 4 ଜଣ କଳାକାର ପଇସା ନେଇକି ପଳେଇଗଲେ। ଆଉ 4 ଜଣ କଳାକାର ଟୋଟାଲ ପଇସା ନେଇକି ପଳେଇଗଲେ। ସେମାନେ ଇଣ୍ଟେନ୍ସନାଲି ଚିନ୍ତା କଲେ ଯେ ଆମେ ପାର୍ଟିଟାକୁ ବନ୍ଦ କରିଦେବୁ, ଯେଉଁଥିପାଇଁ ସେମାନେ ପଇସା ନେଇକି ଚାଲିଗଲେ।
କମିଟି ବାଲା ୱେଟ୍ କରିଥିଲେ, କିନ୍ତୁ ଆଉ ଆସିଲେ।
କମିଟି ବାଲା ବହୁତ ଭଲ ପଇସା ଦେଇଛନ୍ତି। ମ୍ୟାନେଜର ବି ଠକିଲା, ମ୍ୟାନେଜର ଲୁଚିକି ଚାଲିଗଲା, ମ୍ୟାନେଜର ପହଞ୍ଚିଲା ନାହିଁ। ଆମେ 5 ଦିନ ଅଖିଆ ଅପିଆ ଗୋଟେ ଗାଁରେ ପଡ଼ିକି ରହିଲୁ। ତାପରେ ନିଜ ସ୍ୱାଭିମାନକୁ ଦୃଷ୍ଟିରେ ରଖିକି ଆମେ ଆମ ନିଜ ଏରିଆକୁ ପଳେଇ ଆଇଲୁ, ନିଜ ଘରକୁ ପଳେଇ ଆଇଲୁ। ଆଉ କ'ଣ କରିବୁ? ମ୍ୟାନେଜର ଲୁଚିଲା, ମ୍ୟାନେଜର ଆସିଲାନି। କଳାକାର 4 ଜଣ ଫୁଲ୍ ପଇସା ନେଇଛନ୍ତି। ଫୁଲ୍ ପ୍ରୁଫ୍ ଅଛି ମ୍ୟାନେଜର ପାଖରେ। ଆମେ ଥାନାରେ ବି ଏତଲା ଦେଇଥିଲୁ। କ'ଣ ହବ?
କିଛି କମିଟି ବୁକିଂ ହେଇଥିଲା ନା ନାହିଁ?
ହଁ, କମିଟି ପୁରା ଆମର ଜୁନ୍ 12 ପର୍ଯ୍ୟନ୍ତ ବୁକ୍ ଥିଲା। ଆମ ଲାଷ୍ଟ ଯାତ୍ରା ଥିଲା ଜୁନ୍ 11, 12, 13। 13 ତାରିଖ ଆମ ପାର୍ଟି ଛୁଟି ହେଇଥାନ୍ତା। ସେ କମିଟି ବି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ଦେଇଛନ୍ତି।
ଦେଇଛନ୍ତି।
ହଁ, ପାଖାପାଖି 7ଟା 8ଟା କମିଟିରେ ଯାତ୍ରା ହେଇପାରିଲା ନାହିଁ। ଇନ୍ ଫ୍ୟୁଚର ଏବେକା ଡେଟ୍ରେ
ସେଥିପାଇଁ ବହୁତ
ମୁଖ୍ୟ ଦାୟୀ ହେଉଛନ୍ତି ମାଲିକ, ମ୍ୟାନେଜର ଆଜ୍ଞା। ସେମାନେ ଯେତେବେଳେ କଳାକାର ରଖୁଛନ୍ତି, ଚିନ୍ତା କରିବା ଦରକାର କେମିତି କ'ଣ କରିବେ କ'ଣ ନାହିଁ। କମିଟିଠୁ ପଇସା କେଉଁ ହିସାବରେ ନେବେ? ଯଦି କମିଟିଠୁ ପଇସା ନେଲେ, ଲୁଚି କାହିଁ ମ୍ୟାନେଜର ପଳେଇଗଲା?
ଆମେ ଯିଏ ରାଜଧାନୀ ପୁରା ମୁଖ୍ୟ ପରିଚାଳକ ଥିଲେ ଗୌତମ, ସେ ଲୁଚିକି ଚାଲିଗଲେ। କାହିଁ ଚାଲିଗଲେ? ବର୍ତ୍ତମାନ ଅନେକ ଲୋକ ତାଙ୍କୁ ଛକିଛନ୍ତି। ସେ ଗୌତମ ସେ ବନ୍ଧା ହେବାଟା ଫାଇନାଲ ଗ୍ୟାରେଣ୍ଟି। ଅନେକ କଳାକାରମାନେ ପଇସା ବାକି ରଖିଛନ୍ତି, ଅନେକ କମିଟିରୁ ପଇସା ଉଠାଇକି ସେ ଲୁଚିକି ବୁଲୁଛନ୍ତି।
ତାହେଲେ ବିଶ୍ୱ ଦରବାରର ଏବେ ବି ଆପଣଙ୍କର ଏଗ୍ରିମେଣ୍ଟ ସରିଯିବ?
ହଁ, ବିଶ୍ୱ ଦରବାର ଏଗ୍ରିମେଣ୍ଟ ସରିଛି। ଯିଏ ମିଶ୍ର ବାବୁ, ଆମ କିଶୋର ଚନ୍ଦ୍ର ମିଶ୍ର ସମ୍ମାନୀୟ, ବହୁତ ଭଲ ଲୋକ, ବହୁତ ବି ଭଲ ପାଆନ୍ତି ମୋତେ। ଆଉ ବୁକ୍ ହେଲା ପରେ ବି, ଏଗ୍ରିମେଣ୍ଟ କଲା ପରେ ବି ସେ ଅନେକ ଜାଗାରେ ଆସିଛନ୍ତି, ମୋ ଦେଖା କରିଛନ୍ତି ଭୁବନେଶ୍ୱରରେ, ଆଉ ଅନେକ ଅପରେସନ୍ କରିଛନ୍ତି। ସବୁବେଳେ କହିଛନ୍ତି, ସୌମ୍ୟ ତୁ ଆ, ତୋ କ୍ୟାରିୟର କଥା ମୁଁ ଚିନ୍ତା କରିବି।
ତା ପୂର୍ବ ବଜେଟଠୁ ଏ ବଜେଟ୍ ଟିକେ ଅଧିକ ଥିବ।
ନିହାତି, କଳାକାର ତ ଦୁଇ ପଇସା ପାଇଲେ ଆଗକୁ ଯିବେ। ଗୋଟେ ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ଖାଲି ଯେ ପଇସା ସେ କଥା ନୁହଁ, ସବୁ କଥା ଥାଏ। ଆଉ କିନ୍ତୁ ଗୋଟେ କଥା, ମୋର ଆଜି ପର୍ଯ୍ୟନ୍ତ ଡିମାଣ୍ଡ ନାହିଁ। ମୁଁ ଯାହା ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଉଛି, ଯେତିକି ମାଲିକ ପାଖରେ ବିଗତ ଦିନରେ ମୁଁ କାମ କରି ଆସିଛି, ଆପଣ ସମସ୍ତଙ୍କୁ ପଚାରିଦେବେ, ଆଜି ପର୍ଯ୍ୟନ୍ତ ମୋ ପାଖରେ ଗୋଟେ ବି ପଇସା ଡିମାଣ୍ଡ ନାହିଁ। ମୁଁ କାହାକୁ କେବେ ଡିମାଣ୍ଡ କରିନି। ଆପଣ ମୋ କାମ ଦେଖନ୍ତୁ, ଆପଣଙ୍କୁ ଯେତିକି ସାଟିସ୍ଫାକ୍ସନ୍ ଲାଗିବ, ମୁଁ ଏତିକି ପଇସାରେ ଅଛି, ଆପଣ ଯାହା ଦେବେ ମୋର ସେଇଟା ଫାଇନାଲ୍। ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ। ଆମର ଯାତ୍ରା ଜଗତର ଯିଏକି ଜଲିଉଡ଼ ଜଗତର ଯେ ଜୁନିଅର ବାବୁଶାନ, ଯିଏକି ଆମ ଢେଙ୍କାନାଳ ଜିଲ୍ଲାର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସକୁ ଆସିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର।